ବର୍ତ୍ତମାନ ଶେଷ ଦଳ ମାତ୍ର 10 ମିନିଟ୍, ସେ ଅନୁସାରେ ଖେଳିବ। ଶେଷ ଦଳ ଉଦଯାପନ କରୁଛନ୍ତି ସାର୍, ଧୈର୍ଯ୍ୟ ଧରିକି ବସିଛନ୍ତି। ଆଉ କ୍ଷମା କରିବେ, ସମସ୍ତଙ୍କୁ ନେଇକି ଦଳ ଆଜି 20ଟା ଦଳ ଅଂଶଗ୍ରହଣ କଲେ ଆଜ୍ଞା। ବାହାଘର, ବିଭାଘର, ବ୍ରତଘର, ଅଷ୍ଟପ୍ରହରୀ, ନାମଯଜ୍ଞ, ନହେଲେ 8ଟି ଦଳ ଖେଳିଥାନ୍ତେ। ତା ପଛକୁ ତା ପଛକୁ ଗଡ଼ିକି ଯାଉ ଆଜି ମୋର ସମାପ୍ତି ହେଇଛି। ଗୋଲକ ସାର୍ ଆଶୀର୍ବାଦ ଦେଇଛନ୍ତି ମତେ। ଗୋଲକ ସାର୍ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଆଉ ତା ଭାଷାରେ କହିପାରିବିନି। ଲେଖିବା ପାଇଁ ଯୋଉ ବହି ମୁଁ ଲେଖୁଛି ପାଇକ ଆଖଡ଼ା ପାଇଁ, ଆପଣଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟପାଳ କିମ୍ବା ପ୍ରଧାନମନ୍ତ୍ରୀ ଏ ବହିକୁ ଉନ୍ମୋଚନ କରିବେ, ସେ ଦାୟିତ୍ୱ ନେଇଛନ୍ତି ଅଶୋକ ବାବୁ। ଆଉ ରାଜ୍ୟପାଳଙ୍କ ସହିତ ଅଲରେଡ଼ି ଆମେ କଥା ହେଇଯାଇଛୁ। ଓଡ଼ିଶାର ସମର କଳାର ପୁସ୍ତକ ସେ ହିଁ ଉନ୍ମୋଚନ କରିବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସମର କଳା ପୁସ୍ତକ କେବଳ ରାଜ୍ୟପାଳଙ୍କ ଦ୍ୱାରା ହିଁ ଉନ୍ମୋଚିତ ହେବ।
ବନ୍ଧୁଗଣ, ରାତି ଅନେକ ହେଲାଣି, ସମୟ ସାପେକ୍ଷ। ଆପଣମାନଙ୍କର ମୁଖ୍ୟ ଖେଳ କ'ଣ ଅଛି, ମୁଖ୍ୟ ଖେଳ ଗୁଡ଼ିକ ଜଲ୍ଦି ଦେଖି ଦିଅନ୍ତୁ। ଅଳ୍ପ ସମୟ ଭିତରେ ଖେଳ ଶେଷ ହେବାକୁ ଯାଉଛି, ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ।
ବଡ଼ ମାନେ ସମୟର ଅଭାବ, ସମସ୍ତେ ଖେଳିବା ପାଇଁ ମାଡ଼ି ବସିକି କହୁଛନ୍ତି, କ୍ଷମା କରିବେ ଯାହା ହେଲା। ବର୍ତ୍ତମାନ ଆମର ତ ଦର୍ଶକ ଭାଙ୍ଗିଲେଣି, ଅତିଥିମାନଙ୍କର ମୁଖ୍ୟ ଆକର୍ଷଣ ଆମେ କରିବା ବର୍ତ୍ତମାନ ସଭା ଆୟୋଜନ। 2 ମିନିଟ୍ ଭିତରେ ସଭା ଆୟୋଜନ ହେବ।
ନାଇଁ, ଦିଟା ହବନି। ସେ ସାମାନ କାଟିଦିଅ, ଗୋଟେ ଉପରେ
ଧଳା ଇଟା ଥିଲା, କୁଆଡ଼େ ଗଲା ଧଳା କପଡ଼ାଟା? ତେଲ ପକେଇବା ପାଇଁ ଧଳା କପଡ଼ା, ଚେୟାର, ସେ ଚେୟାର ଗୋଟେ।
ଦିଅ, ଆଗେ ଦିଅ, ତାପରେ ଡିକ୍ଲେୟାର କରିବ। ଯା ଯା, ପୁରସ୍କାର ଯା ଗ୍ରହଣ କରୁ, ଯା ଉପରକୁ ଯା।
ଚେୟାର ସବୁ
ଦଉ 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 ଦଉ।
ପାଣି ବୋଟଲ ଅଛି ତ?
ଇଏ ସୁକାନ୍ତ।
ଏଇଟା ଗୋଟେ ନେବ ନା ତିନିଟା ନେବ?
ସେ କପଡ଼ା ଭିଡ଼ିଓ ହେଇଯିବ। ହଁ, ପ୍ରାଇସ୍।
ଅନ୍ୟ ଚେୟାର ପରେ କରିବା, ବ୍ୟସ୍ତ ହୁଅନି।
ବ୍ୟସ୍ତ ଡିକ୍ଲେୟାର କରିବା ତ କଣ?
ଗୁରୁଜନମାନଙ୍କୁ ନମସ୍କାର। ଏ ସମର କଳା, ଏ ପଞ୍ଚଦଳ ପଡ଼ିଆ କ'ଣ ହେଇଛି ଏଇଟା ଅନୁଭବ ସମୟ ତ ଅଭାବ। ଆମର ନାତି ପ୍ରିନ୍ସ କେଦାର ବାବୁ, ଯିଏ ଆମର ମୁଖ୍ୟ ସଂଯୋଜକ, ତାଙ୍କ ନାତି ସିଏ କ'ଣ ଉଠିଲା ଗଛଟିର ପତ୍ରଟିରୁ ଜାଣି ଏଇଟି କୁମ୍ଭକର୍ଣ୍ଣ ଚିହ୍ନ ରଘୁମଣି। ସେ ମାଟିର ଗୁଣ, ସେ ଖୁଣ୍ଟିର ଗୁଣ, ତା ଜେଜେବାପା ଠିଆ ହେଇଛନ୍ତି। ତାର ସେଇ ଯୋଉ କ୍ରୀଡ଼ା ନୈପୁଣ୍ୟ ମୁଗ୍ଧ ହେଇ ମୁଁ 100 ଟଙ୍କା ପୁରସ୍କାର ପ୍ରଦାନ କରିଛି। ଆଶା କରୁଛି ଭବିଷ୍ୟତରେ ତାଙ୍କ ବଂଶର ସେ ନାଁ ରଖିବ ଏବଂ ଠିକ ଅନୁସାରେ ଖେଳ କସରତ ଜାରି ରଖିବ। Thank you Prince, many many thanks. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଆପଣମାନଙ୍କୁ ଅନୁରୋଧ, ସଭାରେ ଟିକେ ଅଂଶଗ୍ରହଣ କରିବେ। ସଭା ମଧ୍ୟ କମ୍ ସମୟ ଭିତରେ ସରିବ, କେବଳ ଘୋଷଣାନାମା ହେବ। ଦୁଇ ସାର୍ ଅଛନ୍ତି, ଜଣେ ମୁଖ୍ୟ ବକ୍ତା ଆଉ ଜଣେ ସମ୍ମାନିତ ବକ୍ତା। ମୁଖ୍ୟ ବକ୍ତା ହେଉଛନ୍ତି ଡକ୍ଟର ପ୍ରଫେସର
ଏତେ ରଖିଲେ କଣ ହବ? 100 ଲୋକ ଅଛନ୍ତି।
ନାରାୟଣ ରାଓ ମହୋଦୟ ଏବଂ ସହଯୋଗୀ ବକ୍ତା ଅଛନ୍ତି ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ଦାସ ମହୋଦୟ। ଏବଂ ଆମ ଗହଣରେ ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ସେମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ସେମାନେ ଆସିବେ, ମଞ୍ଚ ଉପରୁ ମଞ୍ଚାସନ କରିବେ, ତାପରେ ପ୍ରଦୀପ ପ୍ରଜ୍ୱଳନ ହେବ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ପ୍ରଥମେ ନିମନ୍ତ୍ରଣ କରୁଛି ଆମର ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ରନାଥ ଦାସ ମହୋଦୟ, ଦକ୍ଷିଣ କବାଟ ସର୍ଦ୍ଦାର ପାଇକ।